ମୁଁ ଶନିଶ୍ଚର ସନ୍ଧି ବିଗ୍ରହ। ଲୋକେ କହନ୍ତି ମୁଁ ଶୁଖିଲା ନଈର ସୁଅ। ପାଣି ନଥିବା ଜାଗାରେ ବି ଡଙ୍ଗା ଚଲେଇ ଶିଖିଛି। ଓହୋ ହାରାମଜାଦା, ଏ ଷଡ଼ଯନ୍ତ୍ର ପଛରେ ଆଉ କାହାର ହାତ ଅଛି କହ।
ମାର ସମୁଦି, ମାରି ମାରି ଏଟାକୁ ଶେଷ କରିଦିଅ।
ଆରେ ଭାଇ, ଶାନ୍ତ ହେଇଯାଅ। ଶୁଣ, ସୋନାଲି ପାଖ ମନ୍ଦିରକୁ ଯାଇଛି, ସେ ନିଶ୍ଚୟ ଫେରି ଆସିବ। ଆଉ ସେ ଆସିଲା ପରେ ସବୁ କିଛି ଗୋଲମାଲ ହେଇଯିବ ସନ୍ଧ୍ୟା। ଆଉ ତା ଆଗରୁ ଯେତେ ଶୀଘ୍ର ତମେ ଚାଲିଯାଅ।
ସଞ୍ଜୟ ବାବୁ, ଆପଣ କଣ କହୁଛନ୍ତି ମୁଁ କିଛି ବି ବୁଝି ବି ପାରୁନି।
ବୁଝିଯିବ ସନ୍ଧ୍ୟା, ସମୟ ଆସିଲେ ସବୁ କଥା ତମେ ନିଶ୍ଚୟ ବୁଝିଯିବ। ଆଉ ସେତେବେଳେ ତମେ ଏତେ ଖୁସି ହବ ଯେ ତମେ ଜୀବନରେ କେବେ ଏତେ ଖୁସି ହେଇନଥିବ। ଏଇ, ଆରେ ବାବା, ଟିକେ ହସି ଦିଅ ନା। ଆରେ ହସି ଦିଅ।
ଓ ସଞ୍ଜୟ ବାବୁ।
Oh my sweet darling. ମାନେ ମୁଁ ଇଏ
ମୋ ଝିଅକୁ ବାହା ହବାର 8 ଦିନ ହେଇନି, ତୋ ଭିତରେ ଶୈତାନ ଚେହେରାଟା ଦେଖି ସାରିଲା ପରେ ମୋ ଇଚ୍ଛା ହଉଛି।
ମା, ମାନେ ମୁଁ
ଏବେ ମୋ ଝିଅକୁ ସୋନାଲିକି ନେଇ ମୁଁ ପୋଲିସ ଷ୍ଟେସନ ଯିବି। ଆଉ ତମ ଦିଟାକ ଅବସ୍ଥା ମୁଁ ଏମିତି କରିବି, ତମେ କେବେ ଚିନ୍ତା ବି କରିନଥିବ। ସୋନାଲି, ସୋନାଲି!
ଦାଦା।
ଭାଉଜ, ଟାକୁ ଗାଡି ଭିତରେ କଣ ରଖିଦେଇ ଚାଲିଗଲ? ମୁଁ ନେଇଯାଉଛି ଭାଉଜ। ସୁଜୟ, କଣ ହେଇଛି? ତମେ ଏମିତି
କାହିଁକି ତାକୁ ଡାକୁଛ ସୁଦାମ କାକା? ସେ ତୁମ ଡାକ ଆଉ କେବେ ଶୁଣିବେନି।
ତମେ ଏମିତି କଣ କହୁଛ ସୁଜୟ? ମୁଁ ତମ କଥା କିଛି ବୁଝିପାରୁନି। କିଏ ଭାଉଜକୁ ମାରିଦେଲା?
ମୁଁ ମାରିଛି, ମୁଁ। ଏମିତି ଗୋଟେ ପରିସ୍ଥିତିର ଶିକାର ହେଲି ଯେ ଅଜାଣତରେ ମୋ ମମିଙ୍କର ହତ୍ୟାକାରୀ ହେଇଯାଇଛି।
ନାଇଁ ଭାଉଜ, ତମେ ଏମିତି ଭାବରେ ନୀରବୀ ଯାଇପାରିବନି। କଥା କୁହ ଭାଉଜ, ତମେ କଥା କୁହ।
ମୁଁ ସତ କହୁଛି କକା, ଏ ବିଷୟରେ ମୁଁ କିଛି ବି ଜାଣିନି। କୋଉଠି ଗୋଟେ ଅପରିଚିତ ଝିଅ ଆସି ମୋ ସହିତ ପାଗଳିଙ୍କ ଭଳି ବାଜେ ବ୍ୟବହାର କଲା। ଏମିତିକି ମତେ ଜୋର କରି ଚାପୁଡ଼ି ଧରିଲା। ଆଉ ଠିକ ଏଇ ସମୟରେ ବୋଉ ଘର ଭିତରକୁ ପଶି ଆସିଲେ ଆଉ ଏସବୁ ଦେଖି ଜୋରରେ ପାଟି କରି ଉଠିଲେ। କାଳେ ବାହାରେ ଯାଉଥିବା ଲୋକ ଘଟଣାକୁ ଶୁଣିପାରିବ, ଏ ଘଟଣା ଗୋଟେ ନୂଆ ରୂପ ଦେବ, ସେଇଥିପାଇଁ ବାଧ୍ୟ ହେଇ ବୋଉଙ୍କୁ ପାଟି ବନ୍ଦ କରିବା ପାଇଁ ତା ପାଟିଟା ମାରି ବସିଲି। ବୋଉଙ୍କର ବୋଧେ ହାର୍ଟ ପ୍ରୋବ୍ଲେମ ଥିଲା କି କଣ, ଏତେ ବଡ ଅଘଟଣ ଘଟିଗଲା କକା। ମୁଁ ଏବେ କଣ କରିବି କକା? ମୁଁ ଏବେ କଣ କରିବି?
ମୋ ମୁଣ୍ଡ ବି କିଛି କାମ କରୁନି ସୁଜୟ। ମୋ ପାଦ ତଳର ମାଟି ଖସି ଯାଉଛି, ଆକାଶଟା ମୋ।
ମୁଣ୍ଡ ଉପରେ ଛିଡ଼ି ପଡୁଛି। ଭାଉଜଙ୍କର ଚିର ନିରବତା ମତେ ବି ମୂକ ସଜେଇ ଦଉଛି ସୁଜା।
ମୁଁ ସତ କହୁଛି କକା, ମମିଙ୍କ ହତ୍ୟା କରିବା ପାଇଁ ମତେ ଯଦି ଫାଶୀ ହେଇଯାଏ ତଥାପି ମୋ ମନରେ ଟିକେ ବି କଷ୍ଟ ନାହିଁ। ହେଲେ ମୋ ସୋନାଲି କଥା ଭାବିଲା ବେଳକୁ ମୋ ଛାତିର ସ୍ପନ୍ଦନ ଯେମିତି ବନ୍ଦ ହେଇଯାଉଛି କକା। ମୋର ଯଦି କିଛି ହେଇଯାଏ ତାହେଲେ ସୋନାଲିଟା ସବୁଦିନ ପାଇଁ ମରିଯିବ।
ସୁଜା, ତମେ ସେ କଥା କୁହନି। ମୋ ଝିଅର ଜୀବନକୁ ମୁଁ ଜଳି ପୋଡ଼ି ପାଉଁଶ ହେଇଯିବାକୁ ଦେବିନି। ତମେ ସେ କଥା କୁହନି। ସେ ଛୁଆ ଦୁଇଟାଙ୍କ ଆଖିର ଲୁହ ମୁଁ କେବେ ବି ସହିପାରିବିନି, କେବେ ସହିପାରିବିନି।
ମୁଁ ଜାଣିଛି କକା, ସୋନାଲି ମତେ ଏ କଥା ଅନେକ ଆଗରୁ କହିଛି। ସୋନାଲି ଆଉ ତା ଭଉଣୀ ତାଙ୍କ ବାପା ମାଙ୍କ ଅପେକ୍ଷା ଆପଣଙ୍କଠୁ ଅଧିକ ସ୍ନେହ ଆଦର ପାଆନ୍ତି।
ଏ ଜଗନ୍ନାଥ, ଏ ଚକା ଆଖି, ତମେ ସବୁ ଦେଖିପାରୁଛ ତ? ଭାଉଜ ଭଳି ମଣିଷକୁ ତମେ ଆମ ପାଖରୁ ଛଡ଼େଇ ନେଲ। ଏଭଳି ପରିସ୍ଥିତିରେ ମୁଁ କଣ କରିବି, ତମେ ମତେ କହିଦିଅ ଜଗନ୍ନାଥ, କହିଦିଅ।
କକା,
ତମେ ଜାଣିଛ ସୁଜା, ମୋ ସଖା ତମ ଉପରେ ଅଭିମାନ କରିଥିଲେ ବୋଲି ତାଙ୍କୁ ଲୁଚେଇ ତମେ କେମିତି ଶ୍ରୀକୃଷ୍ଣ ସାମନ୍ତସିଂହାରଙ୍କ ଜ୍ୱାଇଁର ପରିଚୟ ନେଇ ଏ ଦୁନିଆ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବ? ତମ ସମ୍ମାନ ବଢିବ, ତମର ଆଭିଜାତ୍ୟ ବଢିବ, ତମ ପାଇଁ କୋଠା କିଣାଯିବ, ଗାଡି କିଣାଯିବ। କେବଳ ସେଇଥିପାଇଁ, କେବଳ ସେଇଥିପାଇଁ ଭାଉଜ ଏଇ ଆଟାଚରେ ପୁଳାଏ ଟଙ୍କା ଆଉ ମେଞ୍ଚାଏ ସୁନା ଗହଣା ନେଇ ଆସିଥିଲେ।
ଥାଉ କକା, ମୋ ଭଳି ଗୋଟେ ହତଭାଗ୍ୟର ଏତେ ବଡ ସୌଭାଗ୍ୟ କେବେ ଆସିବନି। କିନ୍ତୁ କକା, ସୋନାଲି ପାଖ ମନ୍ଦିରକୁ ଯାଇଛି। ସେ ଟିକେ ଆସିଲେ ପରେ ଯେତେବେଳେ ଘଟଣା ବିଷୟରେ ଜାଣିବ, ସେ ମତେ ଘୃଣା କରିବ କକା। ଏମିତିକି ସୋନାଲି ଆତ୍ମହତ୍ୟା କରିଦେଇପାରେ।
ସୁଜା, ତମେ ସେମିତି କୁହନା। ମୋ ଝିଅର ଭବିଷ୍ୟତକୁ ମୁଁ କେବେ ବି ଅନ୍ଧାର ଭିତରକୁ ଠେଲି ଦେଇପାରିବିନି, କେବେ ଠେଲି ଦେଇପାରିବିନି।
ତାହେଲେ କକା, ସୋନାଲି ଏଠି ପହଞ୍ଚିବା ଆଗରୁ ମୁଁ ନିଜେ ଯାଇ ଥାନାରେ ଆତ୍ମସମର୍ପଣ କରିବି।
ସୁଜା, ମୁଁ ତମକୁ ନେଉରାଉଛି, ତମେ ସେ କଥା କରନି।
କକା,
ତମେ ଜାଣିଛ ସୁଜା, କେବଳ ଏଇ ସୋନାଲିଟାକୁ ମଣିଷ କରିବା ପାଇଁ, ତାର ଆଖିରେ ଟିକେ ଲୁହ ନ ଦବା ପାଇଁ ମୁଁ ସବୁ କଥାରେ ରାଜି ହେଇଯାଇଥିଲି।
ସୁଦାମ କକା,
ମୁଁ ତା ଜୀବନଟାକୁ କେବେ ବି ଅନ୍ଧାର ଭିତରକୁ ଠେଲି ଦେଇପାରିବିନି। ମୁଁ ପରା ବାପା, ମୋ ବାପା କଣ ତା ଝିଅର ଜୀବନକୁ ଅନ୍ଧାର ଭିତରକୁ କେବେ ଠେଲି ଦେଇପାରେ? ମୁଁ କଥା ଦଉଛି ସୁଜା, ଏ ହତ୍ୟା ଅପରାଧକୁ ମୁଁ ନିଜ ମୁଣ୍ଡ ଉପରକୁ ନେଇଯିବି।
ସୁଦାମ କାକା,
ହଁ ସୁଜା। ଏଇ ଆଟାଚ ଭିତରେ ଏତେ ଟଙ୍କା, ଏତେ ସୁନା ଗହଣା ଦେଖି ଲୋଭରେ ମୁଁ ଭାଉଜଙ୍କ ତଣ୍ଟି ଚିପି ମାରି ଦେଇଛି। ମୁଁ ହିଁ ଭାଉଜଙ୍କର ହତ୍ୟାକାରୀ।
ହେ ଭଗବାନ, ଛୁଆଟାର ବିକଳ କ୍ରନ୍ଦନ ମୋ ଛାତିକୁ ଦୋହଲେଇ ଦଉଛି। ମୁଁ କଣ କରିବି କିଛି ବି ବୁଝିପାରୁନି। ମୁଁ କଣ? ବାহ, ଖୁବ ସୁନ୍ଦର ଅଭିନୟ କରିପାରୁଛ ତମେ। କେମିତି ଖୁଣ୍ଟା ଭଳି ଠିଆ ହେଇଛ, କିଛି ଜାଣିନ। ଆରେ ଟଙ୍କା ପଇସା ସୁନା ଗହଣା ତମକୁ ଏମିତି ଅନ୍ଧ କରିଦେଲା ଯେ ତୁମେ ମଣିଷର ଜୀବନ ନେଇଗଲ। ଏଇ 4 ଦିନ ତଳେ ତମ ସହିତ ସମୁଦି ମିଳନ କରିଥିଲେ, ଏଟା ଭାବିଲା ବେଳକୁ ମତେ ପ୍ରାୟଶ୍ଚିତ କରିବାକୁ ପଡିବ। ଆଉ ଇଚ୍ଛା ହଉଛି ଏଇଠି ତମକୁ ତମ ତଣ୍ଟି ଚିପି ମାରିଦେବାକୁ।
ନାଇଁ ଦାଦା, ନାଇଁ ନାଇଁ ଦାଦା, ସେମିତି ତମେ ସେମିତି କୁହନି। ତମେ ଜାଣିଛ ଦାଦା, ସୁଦାମ କାକା ହଉଛନ୍ତି ସେ ଘର ପାଇଁ ସାକ୍ଷାତ ଠାକୁର। କାହା ପାଇଁ ସେ ବାପା, କାହା ପାଇଁ ସେ କକା, ଆଉ କାହା ପାଇଁ ଭାଇ ହେଇ ସମସ୍ତଙ୍କୁ ସମ୍ପର୍କ ଜାଲରେ ବାନ୍ଧି ଦେଇଛନ୍ତି। ହେଲେ ବୁଝିପାରୁନି କାହିଁକି କୋଉ ପରିସ୍ଥିତିରେ ପୁଣି କକା ଏତେ ବଡ ଭୁଲ କରିଦେଲେ।
ମୁଁ ବି ସେମିତି ବିଶ୍ୱାସ କରିପାରୁନି।
ତମେ କିଆ କରିବ?
ଯୋଉ ମଣିଷ ମୋ ପାଇଁ ମୋ ଡ୍ୟାଡଙ୍କଠୁ ଆହୁରି ନିଜର, ଆହୁରି ଆପଣାର, ଯାହାର ସ୍ନେହ ମମତା ଭଲ ପାଇବା ମୋ ଜୀବନର ଦୁଃଖ କଣ ମତେ ଜାଣିବାକୁ।
ସେଇ କଥା ପଚାରୁଛୁ? ସେ ପୁରା କାହିଁକି ମାରିଛି ନିଜ ମୁହଁରେ ସ୍ୱୀକାର କରିସାରିଛି। ଆଉ କଣ 10 ଥର ପଚାରିଲେ ଅଲଗା କହିବ?
ସୋନାଲି!
ସେଇ ମୁହଁ, ସେଇ କଥା, ପୁଣି ଏକା ଏକା। ନମସ୍କାର ସମୁଦୁଣୀ।
ନମସ୍କାର ସମୁଦି। ଇଏ ତୁ ଝିଅ, ମୁଁ ଜାଣେ ତୋ ବାହାଘରେ ପହଞ୍ଚି ପାରିଲିନି ବୋଲି ତୁ ମନ ଊଣା କରିଛୁ। ହେଲେ କାହିଁକି, କୋଉ ପରିସ୍ଥିତିରେ ମୁଁ ପହଞ୍ଚି ପାରିଲିନି, ଟେଲିଫୋନ କରି ମୁଁ ତ ସବୁ କଥା ଜଣାଇ ସାରିଛି। ଅପାକୁ ବି ସବୁ କଥା ବୁଝେଇ ଦେଇଛି।
ମାଉସୀ, ତମ ଅପା ଆଉ ନାହିଁ।
ମାନେ କଣ କହୁଛୁ ତୁ?
ସେ ଠିକ କହିଛି ସମୁଦୁଣୀ। ଟଙ୍କା ପଇସା ସୁନା ଗହଣା ଲୋଭରେ ଏଇ ଅମଣିଷ ସମୁଦୁଣୀକୁ ମାରି ଦେଇଛି।
ମିଛ, ମିଛ ଏସବୁ।
ମାଉସୀ, ଏ ସବୁ କଥା ସତ।
ମୋ ବାପା କୁହନ୍ତି ଅତି ଭକ୍ତି ଚୋରର ଲକ୍ଷଣ। ଆଉ ମୁଁ ବି ଯେତେଥର ଆସିଛି ଭାଇନାଙ୍କ ପାଖରେ ଲୋକଟାର ଆଚାର ବ୍ୟବହାର ଦେଖିଲେ ମୁଁ ବି ଠିକ ସେଇଆ ଅନୁଭବ କରେ। ଏ ଶୈତାନ, ଭାଉଜ ଭାଉଜ କହି ମୋ ଭଉଣୀର ପାଦ ଚାଟୁଥିଲୁ, ଆଉ ଆଜି ସୁଯୋଗ ପାଇବା ମାତ୍ରେ ତା ଜୀବନ ନେଇଗଲୁ। କହ ବେ,
ସମୁଦୁଣୀ।
କାହିଁକି ମୋ ଅପାକୁ ମାରିଲୁ, କହ।
ସମୁଦୁଣୀ, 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 କଥା କରିକି ସମୁଦୁଣୀ, ସେ ପୁରା କାହିଁକି ମାରିଛି ନିଜ ମୁହଁରେ ସ୍ୱୀକାର କରିସାରିଛି। ଆଉ କଣ 10 ଥର ପଚାରିଲେ ସମସ୍ତେ ସେ ଅଲଗା କହିବ? ହେଲେ ସମୁଦୁଣୀ, ମତେ ଲାଗୁଛି ଏଇଟା ୟା ଏକା କାମ ନୁହଁ, ୟା ସହିତ ୟା ପୁଅ ଆଉ ସ୍ତ୍ରୀ ବି ଅଛନ୍ତି। ମୁଁ ଶନିଶ୍ଚର ସନ୍ଧି ବିଗ୍ରହ। ଲୋକେ କହନ୍ତି ମୁଁ ଶୁଖିଲା ନଈର ସୁଅ, ପାଣି ନଥିବା ଜାଗାରେ ବି ଡଙ୍ଗା ଚଲେଇ ଶିଖିଛି। ଓହୋ ହାରାମଜାଦା, ଏ ଷଡ଼ଯନ୍ତ୍ର ପଛରେ ଆଉ କାହାର ହାତ ଅଛି କହ।
ମାର ସମୁଦି, ମାରି ମାରି ଏଇଟାକୁ ଶେଷ କରିଦିଅ।
ମାରିଦେବି ତାକୁ।
ଇଏ ମରିଯିବ।
ମରିଯାଉ ସେଇଟା।
ନାଇଁ ମାଉସୀ, ଇଏ ମରିଗଲେ ଆଉ ଗୋଟେ ହତ୍ୟା ଅଭିଯୋଗରେ ଆମେ ସମସ୍ତେ ଅଭିଯୋଗ ହେଇଯିବା।
ବାବନ, ତୁ କଣ କହୁଛୁ?
ଆଗ ତ ଆଇନ ବୁଝିବ, ତମେ କିଏ?
ମାନେ?
Hello, hello, police station.